ତ କରେଜ୍ ଟୁ ଟକ୍ରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ବର୍ତ୍ତମାନ ଆମ ସହିତ କିଛି ଝିଅମାନେ ଅଛନ୍ତି ମିଲେନିୟମ୍ କଲେଜରେ, ଯେଉଁଟାକି ଆମେ ପଢ଼ୁଥିଲୁ 8 ବର୍ଷ 10 ବର୍ଷ ତଳେ ଏଇଠି। ତେଣୁ ତାଙ୍କ ସହିତ କଥା ହେଉଥିଲି, ବହୁତ ସୁନ୍ଦର ଲାଗିଲା। ଆଣ୍ଡ ମୁଁ ଚାହିଁବି ଯେ ଆପଣମାନେ ଆପଣଙ୍କ ଲାଇଫ୍ର ଗୋଲ୍, ଡ୍ରିମ୍ କିଛି ଅଛି ଯେଉଁଟାକି ସେୟାର କରନ୍ତୁ, ସୋ that ଲୋକମାନେ ଇନ୍ସପାୟାର ମଧ୍ୟ ହେଇପାରିବେ ଆଣ୍ଡ ତାଙ୍କୁ ଗୋଟେ ଡାଇରେକ୍ସନ୍ ମିଳିପାରିବ ଯେ ହଁ, କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଆମ ଭଳିଆ ଜିନିଷ କରୁଛନ୍ତି, ବା ଯଦି ସେମାନଙ୍କ ଇଚ୍ଛା ବି ଥିବ, ସେମାନେ ନିହାତି ଟ୍ରାଏ ମଧ୍ୟ କରିବେ। ଆଣ୍ଡ ସବୁଠୁ ଏମାନଙ୍କ ଭିତରୁ ସବୁଠୁ ଇଣ୍ଟେଲିଜେଣ୍ଟ ସାଇଡ଼୍ରେ, ତା ପାଖରେ ଇମୋସନାଲ୍, ତା ପାଖରେ ଲକ୍ଜରିୟସ୍ ପର୍ସନ୍, ତା ପାଖରେ ଇଣ୍ଟେଲିଜେଣ୍ଟ ୱିଥ୍ the ଇଣ୍ଟ୍ୟୁସନ୍, ଆଉ ତା ପାଖରେ one and only the dynamic person, ଯେ ଲାଇଫ୍ରେ ନେମ୍, ଫେମ୍, ସକ୍ସେସ୍ ସବୁ ଦରକାର, ତାଙ୍କର ଇଚ୍ଛା ହେଉଛି ସେଇଆ। ତେଣୁ କରି ଆପଣ ଜଣ ଜଣ କରିକି ଆଗ ଆମର ଡାଇନାମିକ୍ ପର୍ସନ୍ ଷ୍ଟାର୍ଟ କରିବା। ତମକୁ କ'ଣ ଭଲ ଲାଗୁଛି ଲାଇଫ୍ର? ହବିଜ୍ କ'ଣ ଅଛି?
ଲେଖିବା।
ଲେଖିବା, ରାଇଟିଂ ଭଲ କର? ସାଇରି ଫାଇରି ଲେଖା ଲେଖି କର ନା ନାଇଁ?
ନା, ଲେଖେନି।
କିନ୍ତୁ ଭଲ ଲାଗେ, ରାଇଟିଂ ସ୍କିଲ୍ ଭଲ ଅଛି, ନିହାତି ବହୁତ ବଢ଼ିଆ। ଓକେ, ତା ପାଖରେ।